ଏଇମାନେ ଯାଉଛନ୍ତି ବୋଲି ଟ୍ରେନ୍ ଗେଟ୍ ପଡ଼ିଛି। ଭଗବାନ, ଏଇ କ'ଣ ଟ୍ରାକ୍ ଟେକୁଛି ପକଉଛି, କ'ଣ ବାୟା ହେଇଗଲା ନା? ଆରେ ଇଏ କ'ଣ, ଇଏ କି ଅଜବ ପରିସ୍ଥିତି ଦେଖନ୍ତୁ। ଏଠି ଗୋଟେ ସୁନ୍ଦର ମନ୍ଦିରଟିଏ ତ ଅଛି। ଏଇଟା କେଉଁ ଜାଗା? ବର୍ଷା ଆରମ୍ଭ। ସୁଇମିଂ ପୁଲରେ ଗାଡ଼ି ବର୍ତ୍ତମାନ ପଶିବ। ସୋ ଗୁଡ୍ ଇଭିନିଂ ଫ୍ରେଣ୍ଡ, ସବୁ କିଛି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆଜି ଗୋଟେ ରାଇଡ଼୍ ହେଉଛି ଅନୁଗୁଳରୁ ଥର୍ମାଲ। ବହୁତ ଦିନ ପରେ ଏଇ ରାଇଡ଼୍ଟା ହେଉଛି। 3:44, ତ 3:44ରେ ଆମେ ବର୍ତ୍ତମାନ ଏଠୁ ବାହାରୁଛୁ। ସେଠି ପହଞ୍ଚିବା ପାଇଁ ଅଧଘଣ୍ଟା ବୋଧେ ଲାଗିବ। ଆଜି ଗୋଟେ ସର୍ଟକଟ୍ we ଆପଣଙ୍କୁ ଦେଖେଇବି, ଆଶା କରୁଛି ଆପଣଙ୍କୁ ନିହାତି ପସନ୍ଦ ଆସିବ। ନମସ୍କାର ସହିତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ନିଲନ। Let's start this vlog. Friends, ଦେଖୁଛନ୍ତି ଆପଣ ଆଜିର ପାଗଟା ପୁରା ବର୍ଷା ହେଇକି ଅଛି, ଆଗକୁ ବର୍ଷା ହେବାର ବି ଅଛି, କଣ୍ଡିସନ୍ ଏଇଭଳିଆ ଅଛି। ଆକ୍ଚୁଆଲି ମୁଁ ପ୍ରିଫର୍ କରେନି କି ବର୍ଷା ଦିନେ ଇଭିନିଂରେ କୁଆଡ଼େ ଯିବା ପାଇଁ, ବଟ୍ କ'ଣ କରିବା, ଗୋଟେ ବାଧ୍ୟ ଯିବା ପାଇଁ, କାରଣ ଘର ଲୋକ ଯୁଆଡ଼େ କହିବେ ଆପଣଙ୍କୁ ଗାଡ଼ି ସିଆଡ଼କୁ ମୋଡ଼ିବାକୁ ପଡ଼ିବ। ଏଇଟା ତ ରୁଲ୍ ଅଛି, this is the golden rule. ଦରକାର ପଡ଼ିଲେ କେଉଁଠି ରହିବାକୁ ପଡ଼ିପାରେ, ଅଦରୱାଇଜ୍ ପାଖରେ ରେନକୋଟ୍ ଅଛି। ଫିର୍ ବି ରେନିକୋଟ୍ ସେତେ ବି ଇଫେକ୍ଟିଭ୍ ନୁହେଁ ଯେଉଁ ହାରରେ ବର୍ଷା ବର୍ତ୍ତମାନ ବର୍ଷା ଦିନେ ହେବ। ବାହାରୁ ବାହାରୁ ମୁଁ ଆପଣଙ୍କୁ ଦେଖେଇଥିଲି କେତେ 44 ହେଇଥିଲା କି 45 ହେଇଥିଲା ବୋଧେ, 3:45। ତ ବର୍ତ୍ତମାନ ସମୟ ହେଲାଣି 3:50, ଅର୍ଥାତ୍ 5 ମିନିଟ୍ର ଏପଟ ସେପଟ ହେଇଛି। ଗାଡ଼ି ଷ୍ଟାର୍ଟ ହେଇଛି 47.0ରେ ଷ୍ଟାର୍ଟ ହେଇଥିଲା। ତ ଦେଖିବା କେତେ କିଲୋମିଟର ହେଉଛି ଆମେ ଯେଉଁ ରାସ୍ତାରେ ଆଜି ଯାଉଛୁ। ତ ଅନୁଗୁଳରୁ ଥର୍ମାଲ ଯିବା ପାଇଁ ଅନେକ ରାସ୍ତା ଅଛି, ସେଥିମଧ୍ୟରୁ ଏନ୍ଏଚ୍ଟା ମୁଁ ସବୁବେଳେ ପ୍ରିଫର୍ କରେ। କ'ଣ ପାଇଁ ନା ଆମେ ସ୍ପିଡ଼ରେ ଗାଡ଼ି ଚଲେଇ ସେ ଏନ୍ଏଚ୍ରେ ଯାଇପାରୁ, ବଟ୍ ଏନ୍ଏଚ୍ଟା ମୁଁ ଏବେ ପ୍ରିଫର୍ ଏଇଥିପାଇଁ କରୁନି କି ଗାତ ପ୍ରବଳ, ମାନେ ଏକ ତ ଗାତ ପ୍ରବଳ, ଦୁଇରେ ଗାଡ଼ି ଗୁଡ଼ା ମାନେ ପୁରା ରାସ୍ ଡ୍ରାଇଭିଂ ସବୁ ଗାଡ଼ି ଗୁଡ଼ା ଯାଉଥିବ, ଉଡ଼େଇ ଉଡ଼େଇ ଯାଉଥିବ। ଟ୍ରକ୍ ମାନଙ୍କର ସେମିତି କିଛି ବାଗ ବାଇଶ ନଥାଏ, ମନ ଇଚ୍ଛା ଗାଡ଼ି ଚଲାନା। ତ ସେଥିପାଇଁ ମୁଁ ବର୍ତ୍ତମାନ ଆଉ ଏନ୍ଏଚ୍କୁ ପ୍ରିଫର୍ କରୁନି। ରୋଡ଼ କଣ୍ଡିସନ୍ ଭଲ ଥିଲେ ନିହାତି ଏନ୍ଏଚ୍ ପ୍ରିଫର୍ କରିବା କିଛି ଅସୁବିଧା ନାହିଁ। When you are doing moto vlog, the most important thing କି ଆପଣଙ୍କ ଫୋକସ୍ଟା ମେନଲି ରହିବା ଦରକାର ରାସ୍ତା ଉପରେ, ବେସିକାଲି ରାସ୍ତା ଉପରେ ବେଶୀ ରହିବା ଦରକାର, ଆଉ ଆପଣ ଯାହା କହୁଛନ୍ତି ତା ଉପରେ କମ୍ ରହିବା ଦରକାର। ସୋ ମୁଁ ଯେତେବେଳେ ବି ଯେତିକି ମୋଟୋ ଭ୍ଲଗ୍ ବର୍ତ୍ତମାନ ସୁଦ୍ଧା କରିଛି, ମେନ୍ ଫୋକସ୍ ମୋର ରହେ ରୋଡ଼ ଉପରେ। ଆପଣଙ୍କ ପାଇଁ ଆଉ ପାଞ୍ଚଟା ଲୋକ ଅସୁବିଧା ନ ପଡ଼ନ୍ତୁ, ଭୁଲ ତ କରିବେ, ତା ସହ ଆଉ ପାଞ୍ଚଟା ଲୋକଙ୍କୁ ହଇରାଣ କରି ପକେଇବେ। ଆଉ ଗୋଟେ କଥା, ଯଦି ଆପଣ ଦୂରକୁ ଯାଉଛନ୍ତି, ଡ୍ରାଇଭିଂ ଲାଇସେନ୍ସ ଆଉ ହେଲମେଟ୍ ଏଇ ଦୁଇଟା ଜିନିଷ ନିହାତି ରଖିଥାନ୍ତୁ। ଯେହେତୁ ମୁଁ ମୋଟୋ ଭ୍ଲଗ୍ କରୁଛି, ଆପଣମାନେ ନିହାତି ଜାଣିଥିବେ କି ମୋ ପାଖରେ ହେଲମେଟ୍ ଅଛି। So helmet is the most important thing, ଯେଉଁଟାକି ଆପଣଙ୍କ ହେଡ଼୍କୁ ପ୍ରୋଟେକ୍ସନ୍ରେ ଦେବ। ଲୋକାଲ୍ ଏରିଆରେ ଆପଣ ଏଇ ଭିତରେ ବି ଯାଉଛନ୍ତି, କହିହେବନି କେତେବେଳେ କିଛି ହେଉଛି, ହେଲମେଟ୍ଟା ରଖିଥାନ୍ତୁ ବେଟର୍। ଇଏ ହେଉଛି ରାଜ ହୋଟେଲ ଛକ, ସେଇ ଯେଉଁ ଲେଖା ହେଇଛି ରାଜ ହୋଟେଲ, ସେଇ ରାଜ ହୋଟେଲର ଛକ ଏଇଟା କୁହନ୍ତି, PTC ଛକ ବି କୁହନ୍ତି। ସୋ ଆଜି ଚେକିଂ ବୋଧେ ଜୋରଦାର ଚାଲିଛି ସେଇଠି, ଦେଖନ୍ତୁ ପୋଲିସ ଠିଆ ହେଇଛନ୍ତି, ଆପଣ ଦେଖିପାରୁଥିବେ। ଚେକିଂଟା ଜୋରଦାର ଚାଲିଛି, ଟ୍ରକ୍ ଚେକିଂଟା ବେସିକାଲି ହେଉଛି, ବାଇକ୍ ଚେକିଂ କାହିଁ ଆଜି ହେବନି ବୋଧେ ସେତେ। ଆଜି ହେଉଛି ମଙ୍ଗଳବାର, ମଙ୍ଗଳବାର ବି ଚେକିଂ ହେଉଛି। ଆକ୍ଚୁଆଲି ମେନ୍ ସେମାନେ ରବିବାର ଦିନ ଚେକିଂ କରନ୍ତି, କ'ଣ ନା ବହୁତ ଲୋକ ରବିବାର ଦିନ ଆସନ୍ତି ନା, ତ ଚେକିଂଟା ସେଇଦିନ ଟିକେ ଜୋରଦାର ହୁଏ, ଅଲଗା ଦିନ ଟିକେ କମ୍ କମ୍ ହୁଏ, ବଟ୍ ସଣ୍ଡେଟା ସେମାନେ ବେଶୀ ଗୁରୁତ୍ୱ ଦିଅନ୍ତି। ଏଇପଟ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପୋଲିସ ଟ୍ରେନିଂ କଲେଜ। କାହିଁ କେତେ ଦୂରରୁ ଛାତ୍ରମାନେ ପୋଲିସର ଟ୍ରେନିଂ ନେବା ପାଇଁ ଆସୁଛନ୍ତି। ଏଇଠି ଏବେ କନେଷ୍ଟବଳ ଟ୍ରେନିଂଟା ଖାଲି ବୋଧେ ଦିଆହେଉଛି, ଅଲଗା ଆଉ କିଛି ଟ୍ରେନିଂ ଦିଆହେଉନି ଯେତିକି ମୁଁ ଜାଣିଛି। ତ ଆମେ ବର୍ତ୍ତମାନ ଏଇଠୁ ସିଧା ଯାଇପାରିଥାନ୍ତୁ, ସିଧା ଗଲେ ଆମେ ପହଞ୍ଚିବା କେଉଁଠି, ନାଲକୋ ଏରିଆ ଦେଇକି ଭିତରକୁ ଯାଇପାରିବା, FCI ସେ ଏରିଆ ଦେଇକି। କିନ୍ତୁ ଆମେ ସିଧା ନ ଯାଇ ଥର୍ମାଲକୁ ଆଉ ଗୋଟେ ରାସ୍ତା ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ସର୍ଟକଟ୍ ହେବ, ଭଲ ରାସ୍ତା, ଆରାମସେ ଆପଣ ଯାଇ ପହଞ୍ଚିବେ। ଏଇଠି କ'ଣ ଲେଖା ହେଇଛି, ତାଳଚେର 19 kilometre, Pallahara 90 kilometre, FCI 9 kilometre. Show ଏଇ ରାସ୍ତାଟା ସବୁଠୁ ବେଷ୍ଟ, ଉଡ଼ି ଉଡ଼ି ଯିବେ ପୁରା ଆପଣ, ରାସ୍ତା ଖାଲି, କେହି ରୋକିବାର ନାହିଁ, ବିନ୍ଦାସ ଯିବେ। ତ ଏବେ ତ ମୋତେ କିଛି ଇଣ୍ଟରେଷ୍ଟିଂ ଦେଖାହେଉନି, ତ ମୁଁ ଭାବୁଛି ଏଇଠି ବନ୍ଦ କରିଦେବା। କିଛି ଇଣ୍ଟରେଷ୍ଟିଂ ଜିନିଷ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଷ୍ଟ୍ରେଟ୍ ରୋଡ଼, ଏଇ ରୋଡ଼ଟା ବୋଧେ ମୁଁ ଆପଣଙ୍କୁ ଏଇମାନେ ଯାଉଛନ୍ତି ବୋଲି ଟ୍ରେନ୍ ଗେଟ୍ ପଡ଼ିଛି। ଭଗବାନ, ଏମାନେ କେଡ଼େ ଇମ୍ପୋର୍ଟାଣ୍ଟ ଲୋକ ତ ଖୋଲିଗଲା। ସେମାନେ ଆକ୍ଚୁଆଲି ଥିଲେ ଯେଉଁ ଏଇ କ'ଣ ଟ୍ରାକ୍ ଟେକୁଛି ପକଉଛି, କ'ଣ ବାଇଆ ହେଇଗଲା ନା ଏ? ଆରେ ଇଏ କ'ଣ ତମେ ଖୋଲିଲ? ଆରେ ଆଉ ଗୋଟେ ଆସୁଛି, ଆଉ ଗୋଟେ ଗାଡ଼ି ଆସୁଛି। ଇଏ କି ଅଜବ ପରିସ୍ଥିତି ଦେଖନ୍ତୁ, ଗୋଟେ ଗାଡ଼ି ଆସୁଛି, ଆଉ ଗୋଟେ ଗାଡ଼ି ଆସୁଛି, ଏମାନେ ଖୋଲି ଦେଇ ସାରିଲେଣି। ସେଠି କ'ଣ ଗୋଟେ ଜେନେରେଟର ଲାଗିଛି ବୋଧେ, ଗୋଟେ ଜେନେରେଟରରେ କ'ଣ ଲାଗିଛି, ସେ ମଟରଟାରେ ପଳାଉଛନ୍ତି ସେମାନେ। ଏ ପାଗଳ ହେଇଗଲେଣି ଏମାନେ ଆକ୍ଚୁଆଲି, ଖୋଲି ଦେଉଛନ୍ତି, ବନ୍ଦ କରିଦେଉଛନ୍ତି, ଲୋକ ସିଆଡ଼େ ଠାକିଛନ୍ତି। ତା ଉପରେ ପଡ଼ିଥାନ୍ତା ଏଇ ଇଏଟା ଗେଟ୍ଟା। ସୋ ବର୍ତ୍ତମାନ ଆମେ ଏଣ୍ଟର କରୁଛୁ କୁଡୁଲ ଗାଁକୁ। ଆଉ ଏଇଠି ଏଇ ଚେକ୍ ଗେଟ୍ ପାଖରେ ବହୁତ କିନ୍ନରମାନଙ୍କର ଦୃଶ୍ୟମାନ ହୁଏ। ଏଇ ଜାଗାରେ କିନ୍ନରମାନେ ଠିଆ ହେଇକି ଟିକେ ମାଗାମାଗି କରନ୍ତି। ମୋତେ ମାଗିଲେ, କିନ୍ତୁ ସେତେବେଳେ ମୋର କ୍ୟାମେରା ଅନ୍ ନଥିଲା। ଅନୁଗୁଳରୁ ତାଳଚେର ଭିତରେ ପୁରା ଗୋଟେ ୱେ ଅଛି, ମାନେ ଗୋଟିଏ ଲାଇନ୍ ଅଛି। ଯୋଡ଼େ ଲାଇନ୍ ଥାଏ ଜେନେରାଲି, ଗୋଟେ ଲାଇନ୍ରେ ଟ୍ରେନ୍ ଆସେ, ଆଉ ଗୋଟେ ଲାଇନ୍ରେ ଟ୍ରେନ୍ ଯାଏ, କିନ୍ତୁ ଏଇଠି ପୁରା ଗୋଟିଏ ମାତ୍ର ଲାଇନ୍, ସେଇଥିରେ ଟ୍ରେନ୍ ଯିବ, ସେଇଥିରେ ଟ୍ରେନ୍ ଆସିବ। ଏମିତି କ'ଣ ପାଇଁ ହେଇଛି ମୁଁ ବି ଜାଣିପାରୁନି। ସୋ ସେଇଥିପାଇଁ ସେମାନେ ସବୁବେଳେ ଟ୍ରାକ୍ଟାକୁ ଚେକିଂ କରନ୍ତି କି ଯେହେତୁ ରେଗୁଲାର ଟ୍ରେନ୍ ଯିବ, ଯାହାହେଲେ ବହୁତ ବହୁତ ଟ୍ରେନ୍ ଯାଉଛି, ତ ସେଥିପାଇଁ ସେମାନେ ଫ୍ରିକୁଏଣ୍ଟଲି ଚେକ୍ କରନ୍ତି। ସୋ ଏଇଟା ମୁଁ ପ୍ରାୟ କେବେ ଦେଖିନଥିଲି ଏମିତି ଗାଡ଼ିରେ ସେମାନେ ଏଇପଟେ ଚେକ୍ କରିବା। ଭୁବନେଶ୍ୱର ସାଇଡ଼୍ରେ ଦେଖିଥିଲି, ଖୋର୍ଦ୍ଧା ଭୁବନେଶ୍ୱର ସାଇଡ଼୍ରେ। ଆଉ ଏଇ ରାସ୍ତାଟି ତାଳଚେରକୁ ବି ମଧ୍ୟ ଯାଇଛି, କିନ୍ତୁ ଆମର ଯିବାର ଅଛି ଥର୍ମାଲ, ଯେଉଁଟାକି ତାଳଚେରର ପୂର୍ବରୁ ପଡ଼ିବ। ଯେହେତୁ ଏନ୍ଏଚ୍ର ଅବସ୍ଥା ନାହିଁ, ତ ଏଇ ରାସ୍ତାଟା ବହୁତ ଭିଡ଼ ହେଇଯାଉଛି। ଦୁଇ ସାଇଡ଼୍ରେ ଆମର ସୁନାର ଶସ୍ୟ କ୍ଷେତ୍ର, ବହୁତ ସୁନ୍ଦର ଲାଗେ ଆକ୍ଚୁଆଲି। ଏଇ ସମୟରେ ସବୁଆଡ଼ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ, ସୂର୍ଯ୍ୟ କିରଣ ନଥିବ, ବର୍ଷା ହେବାର ଥିବ, ଏଇ ସମୟରେ ଯାତ୍ରା କରି ଆପଣ ତାର ଗୋଟେ ମଜା ଅଲଗା। କିନ୍ତୁ ଏଇ ସମୟଟା ଟିକେ ରିସ୍କ ବି, ଓଦା ହେଇଯିବାର ଅଛି। ଆଉ ମୁଁ ଏକୁଟିଆ ଯାଉନି, ସାଙ୍ଗରେ ମୋର ମମି ଅଛନ୍ତି, ତାଙ୍କ ସହିତ ମୁଁ ଯାଉଛି। ଦୁଇ ଜଣ ଯାକ ଯେହେତୁ ଅଛୁ ଗାଡ଼ିରେ, ତ ମୁଁ ଭିଜିଗଲେ କିଛି ଅସୁବିଧା ନାହିଁ, ମୁଁ ଉଠେଇକି ପଳେଇବି। ସିଏ ଭିଜିଗଲେ ଟିକେ ଅସୁବିଧା। ତ କୁଡୁଲ ଗାଁରେ ଗୋଟେ ନୂଆ ବ୍ରିଜ୍ ତିଆରି ହେଇଛି, ସେଇ ବ୍ରିଜ୍ଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମୋଟୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଏଇ ବ୍ରିଜ୍ଟା ଦେଖେଇବି। ଏଇପଟ ସାଇଡ଼୍ରେ ମୁଁ କେବେ ମୋଟୋ ବ୍ଲଗ୍ କରିନି। ଏଇଟା ହେଉଛି ନୂଆ ବ୍ରିଜ୍ଟା, ଯେଉଁଟାକି ତିଆରି କରାହେଇଛି ଏଇ 2 ବର୍ଷ ହେଇଯିବ ଏଇ ବ୍ରିଜ୍ଟା ନୂଆ ତିଆରି କରାହେଇଛି। ଛୋଟିଆ ବ୍ରିଜ୍ଟା ଥିଲା। ଦେଖିଲେ ଛୁଆ କେମିତି ଦୌଡ଼ି ଦୌଡ଼ି ଯାଉଛି ସେଠି, ରାସ୍ତାରେ କିଛି ଯାଏ ଆସ ନାହିଁ, ଦୌଡ଼ୁଛନ୍ତି ଛୁଆ। ଏଇ ଗାଁରେ ଏଇଟା ଗୋଟେ ଜିନିଷ ସବୁବେଳେ ମାର୍କ କରନ୍ତୁ କି ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି, ଗାଁ ଏରିଆ ସବୁବେଳେ ସ୍ଲୋ ରଖିବେ। କ'ଣ ପାଇଁ ନା ଛୁଆ କେତେବେଳେ ଦୌଡ଼ିବେ, ଛୁଆ, କୁକୁର, ଗାଈ, ଏଇ ତିନିଟା ଜିନିଷ ଗାଁରେ ପ୍ରବଳ ଥାଆନ୍ତି। ଛେଳିଟା ରେୟାର କେସ୍, ଛେଳି ମାରିଦେଲେ ଆପଣଙ୍କୁ ମଟନ୍ ମିଳିଯିବ, ସିଏ ଅଲଗା କଥା, ମଟନ୍ ମିଳିଯିବ, ପଇସା ଦେବେ କିନ୍ତୁ ଓଲଟା। ଏଇ ଜାଗାଟା ମୋତେ ଏଇ ଏରିଆର ସବୁଠୁ ସୁନ୍ଦର ଲାଗେ, ସବୁଠୁ ସୁନ୍ଦର ଏରିଆ ଏଇଟା। କ'ଣ ପାଇଁ ନା ଦେଖନ୍ତୁ, ୱାଓ, ଜଷ୍ଟ ଏଣ୍ଟର ଆପଣ କଲେ ଗଛ ଦୁଇ ସାଇଡ଼୍ରେ ଥିବେ, କେତେ ସୁନ୍ଦର ଲାଗୁଛି ଏଇ ଜାଗାଟା। ଆଉ ଗାଡ଼ି ଆମର ଅଛି 60-70 ପାଖାପାଖି ରହିଯାଉଛି ସ୍ପିଡ଼ରେ ସବୁବେଳେ ଏଇ ରାସ୍ତାରେ। କିନ୍ତୁ ଏଇ ରାସ୍ତାରେ ଆପଣ ମୁଁ କେବେ ରେକମେଣ୍ଡ କରିବିନି ଗାଡ଼ି ସ୍ପିଡ଼ ଚଲାଇବା ପାଇଁ। କ'ଣ ପାଇଁ ନା ଏଇ ରାସ୍ତାଟା ମୁଁ ଜାଣିଛି କେଉଁଠି ଟର୍ଣ୍ଣିଂ ଅଛି, କ'ଣ ଅଛି, everything I have proper knowledge. ଆପଣ କେବେ ବି ଏଇ ଜିନିଷ ଟ୍ରାଏ କରିବେନି। ଏଇଠି ଆଗରେ ଗୋଟେ ଦେଖନ୍ତୁ, ଷ୍ଟ୍ରେଟ୍ ରୋଡ଼ରେ ପୁରା ଡାଇରେକ୍ଟ ଟର୍ଣ୍ଣିଂ ଗୋଟେ ଅଛି। ନେକ୍ସଟ ଆପଣଙ୍କୁ ଗୋଟେ ଟର୍ଣ୍ଣିଂ ମୁଁ ଦେଖେଇବି, ଭୟଙ୍କର ଟର୍ଣ୍ଣିଂ ସିଏ ଗୋଟେ, ମାନେ ଆପଣ ଗାଡ଼ି ବୁଲେଇବେ ଯଦି 19-20 ହେଲା ପୁରା ଯାଇ ବିଲରେ ପଶିଯିବେ। ରାତିରେ ଏଇ ରାସ୍ତାଟା ଏତେ ସୁନ୍ଦର ଅଛି, ସିଧା ରାସ୍ତାଟା ଅଛି, ଲୋକ ଗାଡ଼ି ଉଠେଇବେ। ଏଇଠି ଦେଖନ୍ତୁ ଟର୍ଣ୍ଣିଂଟା, ଭସ୍କିରି ଗାଡ଼ିଟା କେତେ ଜୋର ରାଉଣ୍ଡରେ ବୁଲିବ, ପୁରା ବାଁ ପଟୁ ପୁରା ବୁଲିଯିବ, ଆପଣ 100ରେ ଥିବେ ସିଆଡ଼େ ଭିତରକୁ ପଶିଯିବେ। ଏଇଠି ଗୋଟେ ଛୋଟିଆ କେନାଲଟି ଅଛି, ପାଣି ଯେହେତୁ ବର୍ଷା ଦିନ, ଛୋଟିଆ କେନାଲଟି ଅଛି। ଆମର ପିଲାମାନେ ଭୋଜି କରିଥିଲୁ ଏଇ ଭିତରେ, ଭୋଜି ହେଇଥିଲା ଆମର। ବର୍ତ୍ତମାନ ଭୋଜି ସିଚୁଏସନ୍ ଆଉ ନାହିଁ, କରୋନା ଥାର୍ଡ଼ ୱେଭ୍ ଆସିବାର ଅଛି। 2020ରେ ଆମ ପିଲାଙ୍କର ଭୋଜି ହେଇପାରିନି। ଆମ ପିଲା ଅର୍ଥ ଆମ ଅନର୍ସର ପିଲା, ମୁଁ ଯେତେବେଳେ ଗ୍ରାଜୁଏସନ୍ ପଢ଼ୁଥିଲି ସେଇ ସମୟର ପିଲା ଆମେ ସବୁ ସେଇ ଭିତରେ ପଢ଼ୁଥିଲୁ, ସେଇ ଭିତରେ ଯାଇକି ଭୋଜି କରୁଥିଲୁ। ଏନିୱେ, ତ ବର୍ତ୍ତମାନ ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇ ରାସ୍ତାଟା ଯାଉଛି ଆମର ଏବେ ଯାଇକି ବାହାରିବ ଆଉ ଗୋଟେ ଗାଁରେ ହିଁ ବାହାରିବ, ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଏ ରାସ୍ତାଟା ଜଏନ୍ ହେଇଛି। ତାପରେ ଏଇଟା ସିଧା ଆପଣ ଯାଇକି ବାହାରିବ, ସେଟା କ'ଣ ମୁଣ୍ଡା ସାହି କହୁଛନ୍ତି, ମୁଣ୍ଡା ସାହିରେ ଯାଇ ରାସ୍ତାଟା ବାହାରିବ। ଆଉ ମୁଣ୍ଡା ସାହିଠୁ ଆମର ଲେଫ୍ଟ ଯିବାର ଅଛି। ଏଇ ଯେଉଁ ଟର୍ଣ୍ଣିଂଟା କଥା ମୁଁ କହୁଥିଲି, ପୁରା ଏମିତି ପୁରା ସିଧା ବୁଲିବ। ଏଇ ସିଧା ରାସ୍ତା ତ କିଏ ଦେଲାନି କ'ଣ ବୋଧେ। ଏଇଠି ଦେଖନ୍ତୁ କେତେ ଡିପ୍ ଟର୍ଣ୍ଣିଂ। ଦେନ୍ ଆଉ କିଛି ଏମିତି ଏତେ ବଡ଼ ବଡ଼ ଟର୍ଣ୍ଣିଂ ନାହିଁ, ଖାଲି ହମ୍ପସ ହମ୍ପସ ହମ୍ପସ। ଗାଡ଼ି ଗୁଡ଼ା ଏଠି ସବୁ ଉଡ଼ିକି ଚାଲିବେ, ଠିକ୍ ଅଛି। ତ ସେଇଟା ଟିକେ କେୟାରଫୁଲ୍ ମୋତେ ରହିବାକୁ ପଡ଼ିବ। ଆପଣ ଯେଉଁମାନେ ଏଇ ରୋଡ଼ରେ ଆସୁଛନ୍ତି ସବୁବେଳେ କେୟାରଫୁଲ୍ ଥାଆନ୍ତୁ। ଏଇ ରୋଡ଼ଟା ଟିକେ ଆକ୍ସିଡେଣ୍ଟ ପ୍ରବଣ ଥାଏ, କ'ଣ ପାଇଁ ନା ଗାଁଟା ଆକ୍ସିଡେଣ୍ଟ ହେଲେ ବହୁତ ମାଡ଼ ଖାଇଯିବେ ଆପଣ, ସତ କଥା। ଗାଁ ଏରିଆରେ ଏଇଟା ଗୋଟେ ଜିନିଷ ଥାଏ, ୟୁନିଟି ଥାଏ ନା, ତ କିଛି ହେଲା ମାନେ ବାଡ଼େଇ ଦେବେ। ଟିକେ କେୟାରଫୁଲ୍ ଜିନିଷ ରହିବା ଦରକାର। ଗାଡ଼ି ଯେତେ ସ୍ଲୋ ରଖିପାରିବେ ସେତେ ଭଲ। ଆଉ ଆଉ ବାକି ତ ଆପଣ ଜାଣିଛନ୍ତି, ଆଉ କ'ଣ କହିବି। ଏଠି ଗୋଟେ ସୁନ୍ଦର ମନ୍ଦିରଟିଏ ତ ଅଛି। ଏଇଟା କେଉଁ ଜାଗା? କୁକୁଡ଼ାଙ୍ଗ। ଏଇ ଜାଗାର ନାଁ ହେଉଛି କୁକୁଡ଼ାଙ୍ଗ। ଗୋଟେ ରେଲୱେ କ୍ରସିଂ ଅଛି, ଏଇଟା ଚାଲୁଛି, ବଟ୍ ଓନ୍ଲି ମାଲ ଗାଡ଼ି ଚାଲେ ଏଇଠି। ଏବେ ଚାଲୁଛି କି ନାହିଁ I don't know. ହଁ, ଚାଲୁଛି, ଚାଲୁଛି। ଗାତ ହେଇଯାଏ, ଟ୍ରେନ୍ ଚାଲୁଛି, ବଟ୍ ବହୁତ କମ୍। ଏତେ ଟ୍ରେନ୍ ଏଇ ଜାଗାରେ ଯାଏନି। ଆରେ, ଏଇ ରାସ୍ତାଟା କେଉଁଦିନ ହେଇଗଲା? ଏଇ ରାସ୍ତାଟା ତ ନଥିଲା।
ଏଇ ରାସ୍ତାଟା ଭଲ ହେଇଯାଇଛି ଏବେ, ଭଲ କାମ।
ହଁ, କେତେ ଜୋର ଗାତ ହେଇଥିଲା ଏଇ ରାସ୍ତାଟା। ବହୁତ ସୁନ୍ଦର ରାସ୍ତା ହେଇଯାଇଛି ତ, ପୁରା 400 ସ୍ପିଡ଼ରେ ଗାଡ଼ି ଯିବ ଏଇଠି। ବାକି ଆମ ଗାଡ଼ି ଯାଇପାରିବନି। ଆମ ହୋଣ୍ଡା ସାଇନ୍ର ଟପ୍ ସ୍ପିଡ଼ ହେଉଛି 90। କରୁଛନ୍ତି ଯେ ଏଇପଟେ ନାହିଁ, ସେଟା ସେପଟେ। ଏଇପଟେ ହେଭି ୱାଟର ପ୍ରୋଜେକ୍ଟଟା। ଏଇପଟେ କିଛି କରୁନାହାନ୍ତି।
ଏଇଟା କଣ କରିଦେଲାନି?
ଏଇଟା କ୍ୱାର୍ଟର ଲାଇନ୍, କ୍ୱାର୍ଟର ଲାଇନ୍ ଯେ ଏଠି ତ FCI ଉଠିଗଲା ପରେ ଆଉ କିଏ ରହିବ ଏଠି? ଏଇଟା ଖାଲି ଭୂତ କୋଠି ହେଇକି ଅଛି।
ସେ ପା ପୁଣି ତିଆରି ହଉଛି।
ତିଆରି ହେଉଛି, ଏବେ ଏପର୍ଯ୍ୟନ୍ତ ଆରମ୍ଭ ହେଇନି ଖାଲି। ହଁ, ଏଟାକରେ ଅଛନ୍ତି ଯେଉଁମାନେ ହେଭି ୱାଟର ପ୍ରୋଜେକ୍ଟରେ କାମ କରୁଛନ୍ତି, ସେମାନେ ସବୁ ଅଛନ୍ତି ଏଇଠି। ଲୋକ କୁଆଡ଼େ ପଳେଇବେ? ଏଇଟା କ'ଣ FCIର ଇଏ? ଆଁ,
ଚାଲିବ।
ଚାଲିବ ବୋଲି ତ କହୁଛନ୍ତି, କେବେ ଆଗକୁ ଚାଲିବ କିଏ ଜାଣିଛି?
କାମ ସରିଲେ ସିନା।
କାମ କେଉଁଠି ସରିବ? କାମ ସରିବନି, 24 ଯାଏଁ କାମ ସରିବନି, 24 ପରେ ଯାଏଁ କାମ ସରିବ।
400।
ହଁ, ଚାନ୍ସ ନାହିଁ। ଏଇ ରାସ୍ତାଟା ଆକ୍ଚୁଆଲି ଏତେ ଧୂଳି ଥିଲା, ଏତେ କଦର୍ଯ୍ୟ ଥିଲା, ମାନେ ମୁଣ୍ଡ ଖରାପ ହେଇଯିବ, ଏତେ କଦର୍ଯ୍ୟ ରାସ୍ତା। ଏବେ ଟିକେ ଭଲ ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି।
ଏଇ ଜାଗାରେ।
ଏଇଟା 1 କିଲୋମିଟର ରାସ୍ତା ତ ପୁରା ସେଇଠୁ ମୁଣ୍ଡା ସାହିଠୁ ସେଇ ଏକ ଘରିଆ ହେଇ ଛକ ଯାଏଁ ଗୋଟେ ରାସ୍ତା। ଏଇ ରାସ୍ତାଟା ପୁରା ଯାଇଥିଲା ପୁରା ନଷ୍ଟ ହେଇ, ଏବେ କରାହେଇଥିଲା ଠିକ୍। ଏଇଠୁ ଲେଫ୍ଟ ଏପଟେ ହେଭି ୱାଟର ପ୍ରୋଜେକ୍ଟଟା। କେଡ଼େ କେଡ଼େ ହମ୍ପସ ଦେଖନ୍ତୁ। ଏଇଠି ଯଦି ଫରାରୀ ଆସିଯିବ ତଳେ ଲାଗିଯିବ, ହାର୍ଲେ ଡେଭିଡସନ୍ ଟାଙ୍ଗି ହେଇଯିବ ଏ ହମ୍ପସ ଉପରେ। ଓକେ, ସୋ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମୁଣ୍ଡା ସାହି। ମୁଣ୍ଡା ସାହି କ୍ରସ୍ ହେଲା। ଏଇଠି ଦେଖନ୍ତୁ ଲେଖା ହେଇଛି ମୁଣ୍ଡା ସାହି। ଏଇଟା ଆକ୍ଚୁଆଲି କାହା ନାଁରେ ମୁଣ୍ଡା ସାହିଟା ହେଇଛି ମୁଁ ଜାଣିନି। ଏଇ ରାସ୍ତାଟା ମୋତେ ଟିକେ ଖରାପ ଲାଗେ ଏଇଥିପାଇଁ, ବହୁତ ଖରାପ ଲାଗେ ଆକ୍ଚୁଆଲି, ଟିକେ ନାହିଁ ବହୁତ ଖରାପ। ପ୍ରବଳ ହମ୍ପସ, ଏତେ ହମ୍ପସ। ଏଇ ଦେଖନ୍ତୁ ପୁଣି ହମ୍ପସ, ଠୁସ୍ ଠୁସ୍, ପ୍ରତି 100 ମିଟରରେ ଗୋଟେ ହମ୍ପସ। ଆପଣଙ୍କ ଗାଡ଼ି ସେଥିପାଇଁ ସ୍ଲୋ କରିବାକୁ ପଡ଼ିବ ବାଧ୍ୟ। ଅଣ୍ଟାଟା ବେଶୀ ପେନ୍ ହେଇଯାଏ ହେଇଥିପାଇଁ, ଏଇ ହମ୍ପସ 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 ହେଇକିରି ଅଣ୍ଟାଟା ବେଶୀ ପେନ୍ ହେଇଯାଏ। ତା ସହ ସାଇନ୍ଟା ଆପଣ ଜାଣିଥିବେ, ଟିକେ ଛୋଟିଆ ଗାଡ଼ିଟା କ'ଣ କରିବା, ଅସୁବିଧା ଏଇଟା ଟିକେ। ଆଉ ଖାଲି ଖାଲି ହମ୍ପସ, ଆଉ କିଛି ନାହିଁ। ଏ ରାସ୍ତାଟା ଖାଲି ହମ୍ପସ ରାସ୍ତା, ଆହୁରି ହମ୍ପସ। ସେଇଠୁ ଏତିକି ଯାଇଥିବ, 20 ମିଟର ଯାଇଥିବ ହମ୍ପସ, 10 ମିଟର ଯାଇଥିବ ହମ୍ପସ। ଏତେ ହମ୍ପସ, ଗୋଟେ ଲିମିଟ୍ରେ ହମ୍ପସ କରିବ ନା ମନ ଇଚ୍ଛା। ଦେଖନ୍ତୁ ହମ୍ପସ, ଟୋଟାଲ୍ କଭର୍ ହେଲା 6ଟା ହମ୍ପସ। ଦୁଇ ସାଇଡ଼୍ରେ ଆମର କାଶତଣ୍ଡି, ଏପଟେ ବି କାଶତଣ୍ଡି, ଏପଟେ ବି କାଶତଣ୍ଡି। କିନ୍ତୁ ବର୍ଷା ପାଇଁ ଟିକେ ବୋଧେ ଝଡ଼ି ଯାଇଛି କାଶତଣ୍ଡି ଫୁଲ ଗୁଡ଼ିକ। ସେକେଣ୍ଡ ରାସ୍ତା ଯେଉଁଟାକି ମୋତେ ଭାରି ପସନ୍ଦ, ଏଇ ଜାଗାଟା ଦେଖନ୍ତୁ, ଏଇପଟେ ଲାଇଟ୍ ଅଛି। କିଛି ସମୟ ପରେ ଆମେ ଏଣ୍ଟର କରିବା ଏମିତିଆ ଗୋଟେ ଜାଗାକୁ ଯେଉଁଠି ଲାଇଟ୍ ନଥିବ ଟୋଟାଲ୍, ପୁରା ଗାୟବ ଅନ୍ଧାର ହେଇଯିବ। ଏଇଠି ଦେଖନ୍ତୁ ଆରମ୍ଭ ହେଲା, ଓ ଖତରନାକ। ଗାଡ଼ି ଯାଉଛି 60ରେ, ବେଶୀ ସ୍ପିଡ଼ରେ ବି ନାହିଁ ଗାଡ଼ି। କିନ୍ତୁ ହୋଣ୍ଡା ସାଇନ୍ ପାଇଁ 60, ଜଷ୍ଟ ଲାଇକ୍ ପଲସର ପାଇଁ 90 80। ସୋ ସେଇ ଅନୁସାରେ ଟିକେ ମୋତେ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଏବେ ଯଦି ବ୍ରେକ୍ ମାରିବ କ'ଣ ହେବ ନା ଚକାଟା ସ୍ଲିପ୍ କରିବ ବହୁତ ଜଲ୍ଦି, ବହୁତ ଜୋରରେ। ତ ସେଥିପାଇଁ ମୁଁ ରେକମେଣ୍ଡ କରିବି ଯେଉଁମାନେ 125 CC, 100 CCରୁ 125 CC, 150 CC ଗାଡ଼ି ବି ଚଲାଉଛନ୍ତି, ଆପଣଙ୍କ ଗାଡ଼ିକି ସବୁବେଳେ ପ୍ରାୟ 70 ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ବେଶୀ ଆଗକୁ ଉଠେଇବେନି, ହାଇଏଷ୍ଟ 70 ରଖିବା ପାଇଁ ଚେଷ୍ଟା କରନ୍ତୁ। ବର୍ଷାଟା ଆରମ୍ଭ ହେଇଗଲା, ବର୍ତ୍ତମାନ ପାଣି ପଡ଼ିବା ଆରମ୍ଭ କ୍ୟାମେରା ଆଗରେ। କ'ଣ କରିବା, ରହିବା ନା ପଳେଇବା, ଏଇଟା ଆମ ଉପରେ ଡିପେଣ୍ଡ କରୁଛି। ବର୍ତ୍ତମାନ ତିନ୍ତି ବୁଡ଼ି ଯିବାକୁ ପଡ଼ିବ। ଏଗେଇନ୍ ଆଉ ଗୋଟେ ଜାଗା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଣ୍ଟ୍ରି କଲା। ୱାଓ, ଦି ସାଇଡ଼୍ରେ ଗଛ, ଛାଇ, ଗାଡ଼ି ଏ ଭିତରେ ଯାଉଥିବ ରାତିରେ ଏତେ ସୁନ୍ଦର ଲାଗେ। ଏଇ ସାଇଡ଼୍ରେ ଗୋଟେ ରେଡ଼୍ରେ ଲାଗିଛି ଦେଖନ୍ତୁ ଗଛରେ, ଏସବୁ ଯେଉଁ ରେଡ଼୍ରେ ଲାଗିଛି ସବୁ ଜଳିବ ରାତିରେ। ଆହ, ଗୋଟେ ବିନ୍ଦାସ ଲାଗିବ ଏଇ ରାସ୍ତାରେ ଗଲାବେଳକୁ, ମାଇଣ୍ଡ ଫ୍ରେଶ୍ ହେଇଯାଏ। ବର୍ତ୍ତମାନ ହେଇଗଲା କନଭେୟର ବେଲ୍ଟ, ଆଉ ବେଶୀ ବାଟ ବି ନାହିଁ। ଏଇ କନଭେୟର ବେଲ୍ଟ ସାଇଡ଼୍ରେ ହିଁ ଆମର ଯିବାର ଅଛି। ଟୋଟାଲ୍ କେତେ କିଲୋମିଟର ହେଉଛି ତାପରେ ଦେନ୍ ଚେକ୍ କରିବାର ଅଛି। 25 କିଲୋମିଟର I think ହେବ, 25 30 ଭିତରେ ହେବ, 30 ଭିତରେ ହିଁ ହେବ। ଗାଡ଼ି ପଛରେ କିଛି ନାହିଁ ନା? ଓକେ, ତ ଇଏ ହେଉଛି କନଭେୟର ବେଲ୍ଟ, ଯେଉଁଟାକି ତାଳଚେରର କୋଇଲା ଖଣିରୁ ସପ୍ଲାଇ କରୁଛି କୋଇଲା ଟୁ ଥର୍ମାଲ ପାୱାର ପ୍ଲାଣ୍ଟ ଅର୍ଥାତ୍ ତାଲଚେର ଖଣିରୁ TTPS, ଯେଉଁଟା ଆପଣ ସିଧାରେ ଦେଖୁଛନ୍ତି ଗୋଟେ ପାୱାର ପ୍ଲାଣ୍ଟ ଅଛି, ସେଇଠିକି ସପ୍ଲାଇ ହେଉଛି ଏଇ କନଭେୟର ବେଲ୍ଟ ବାଟେ କୋଇଲା। କିନ୍ତୁ ଏବେ ସପ୍ଲାଇ ହେଉନି, ବନ୍ଦ ଅଛି। କାରଣ ମୋତେ ଲାଗୁନି କାହିଁ କନଭେୟର ବେଲ୍ଟର ସାଉଣ୍ଡଟା ମୋତେ ହେଉନି। ମେ ବି ବର୍ଷା ପାଇଁ କିମ୍ବା ଏଇ ହେଲମେଟ୍ ପାଇଁ ମେ ବି ସାଉଣ୍ଡ କିଛି ହେଉନି ମୋତେ। କନଭେୟର ବେଲ୍ଟଟା ହେଉଥାଇପାରେ, ଚାଲୁଥାଇପାରେ। ଗୋପ୍ରୋ ଆଜି ସାଥ ଦେଇଛି, ବ୍ୟାଟେରୀ ଡାଉନ୍ ହେଇନି, କିଛି ଅଫ୍ ହେଇନି, ଏପର୍ଯ୍ୟନ୍ତ ଅନ୍ ଅଛି, ଚାଲିଛି ନନ୍ଷ୍ଟପ୍। ମୁଁ ଆକ୍ଚୁଆଲି ରେକର୍ଡ଼ କରୁଛି, କେତେ ସମୟର ରେକର୍ଡ଼ିଂ ହେଉଛି ଏଇଠି ଓହ୍ଲେଇଲେ ହିଁ ମୁଁ ଜାଣିପାରିବି। ମାନେ କୁଡୁଲୁ ଛକଠୁ ଏପର୍ଯ୍ୟନ୍ତ ନନ୍ଷ୍ଟପ୍ ରେକର୍ଡ଼ ଚାଲିଛି। ଗୋପ୍ରୋ ଲାଇଟ୍ ବ୍ଲିଙ୍କ କରୁଛି, ଅର୍ଥାତ୍ ମୁଁ ଜାଣିପାରୁଛି ରେକର୍ଡ଼ିଂ ଚାଲିଛି, ରେକର୍ଡ଼ିଂ ଅଫ୍ ହେଇନି ଏପର୍ଯ୍ୟନ୍ତ। ଏଠି ଭାଇନା କ'ଣ କରୁଛନ୍ତି ଭିତରେ ଠିଆ ହେଇକିରି? କ'ଣ ପର୍ଯ୍ୟବେକ୍ଷଣ କରୁଛନ୍ତି? ନା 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 ନା, ଶୁଶୁ ଶୁଶୁ କରୁଛନ୍ତି, ଶୁଶୁ। କି ଭୟଙ୍କର ପାଣି ଇଏ! ଏଇଠି ସୁଇମିଂ ପୁଲରେ ଗାଡ଼ି ବର୍ତ୍ତମାନ ପଶିବ, ଗାଡ଼ି ଧୋଇ ହେଇକି ଚାଲିଲା। କୋଇଲା ପାଣି କି ପାଣି କିଏ ଜାଣିଛି। ଏ କ'ଣ ତିନି ଜଣ ପିଲା ରାସ୍ତା ଉପରେ ଠିଆ ହେଇଛନ୍ତି। ଏଟା ଗଣେଶ ପୂଜା ଚାନ୍ଦା ଧନ୍ୟ କିରେ, ଆମେ ରେଗୁଲାର ଯାଉଛେ ଏଇ ବାଟେ, ଆମେ ଗଣେଶ ପୂଜା ଚାନ୍ଦା କାଲି ଦେଲେ ପୁଣି ଆଜି ଦେବୁ, କି କଥା? ଏ ପାଣିରେ କେମିତି ପଶିବ ଗାଡ଼ି? ପଛରେ କେହି ନାହାନ୍ତି, ସାଇଡ଼୍ରେ ଯିବାକୁ ପଡ଼ିବ। ଏଇଟା ହେଉଛି ଇଣ୍ଡିଆନ୍ ଗୋଟେ ଜିନିଷ, ଆପଣଙ୍କର ରୋଡ଼ ସାଇଡ଼୍ରେ ଗୋଟେ ସରୁ ରାସ୍ତାଟି ବାହାରିବ, ସେଇଥିରେ ସବୁ ପଳେଇବ। ହମ୍ପସରେ ଗୋଟେ ଏମିତି, ଏଇ ପାଣି ହେଲେ ଏମିତି। ଏଇଠୁ ଆମକୁ ଲେଫ୍ଟ ଟର୍ନ କରିବାର ଅଛି ଆଉ ଡାଇରେକ୍ଟ ଥର୍ମାଲ ଭିତରେ ଏଣ୍ଟର କରିବାର ଅଛି। Okay, so finally we are inside the area of thermal. ଭାରି ସୁନ୍ଦର ପ୍ଲାଣ୍ଟଟିଏ ଏଇଟା, ରାତିରେ ଆହୁରି ବହୁତ ସୁନ୍ଦର ଜଳେ। ଏବେ କ'ଣ ଲାଇଟ୍ ଫାଇଟ୍ ଗୁଡ଼ାକ କିଛି ଜଳୁନି। ଯେଉଁମାନେ ସମସ୍ତେ ଥର୍ମାଲ ପାୱାର ପ୍ଲାଣ୍ଟରେ କାମ କରୁଛନ୍ତି, ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ। କେଉଁଠି କଲୋନୀ ରାସ୍ତା ସେଇଟା କେମିତି ଜାଣିବେ ବି ମୁଁ ଆପଣଙ୍କୁ ବତେଇ ଦେଉଛି। ଯଦି ଆପଣ ଜଗନ୍ନାଥପୁର ପଟୁ ଆସୁଛନ୍ତି, ତେବେ ଆପଣଙ୍କୁ ସିଧା ଯିବାର ଅଛି, ଗୋଟେ ଫିଲ୍ଡ ପଡ଼ିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ଆପଣ ସେଇଠୁ ରାଇଟ୍ ଟର୍ନ କରିବେ ଆଉ ଥର୍ମାଲର କ୍ୱାର୍ଟର ଲାଇନ୍ ଭିତରକୁ ପ୍ରବେଶ କରିବେ। ଏଇଠି ସବୁ କେତେ କ୍ୱାର୍ଟର ଥିଲା, କେତେ ଲୋକ ଏଇଠି ସବୁ ରହୁଥିଲେ, ସବୁ ଭାଙ୍ଗିକିରି ଗୁଣ୍ଡ, ଆଉ କିଛି କ୍ୱାର୍ଟର ଫାର୍ଟର ନାହିଁ। ଏନିୱେ ଗାଇଜ୍, ପହଞ୍ଚିଗଲି ମୁଁ ଥର୍ମାଲରେ। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ହେଇଛି ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଥର୍ମାଲରୁ ଭିଡ଼ିଓକୁ ନିହାତି ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପରେ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Fun Nailand family. Thanks for watching.